Welcome back students. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି BKS ଏଜୁକେସନକୁ। ଆଜି ଆମେ ଇଂରାଜୀ ଟ୍ରାନ୍ସଲେସନ ବିଷୟରେ ଆଲୋଚନା କରିବା ଏବଂ ଆଜିର ଷ୍ଟ୍ରକ୍ଚର ହେଉଛି ଦିସ୍ ଆଉ ଦ୍ୟାଟ୍. ଆମେ ଆମ ଜୀବନରେ କେଉଁଠି ଦିସ୍ ଆଉ ଦ୍ୟାଟ୍ ବ୍ୟବହାର କରୁ, ତାହା ଆଜି ଆଲୋଚନା କରିବା ପାଇଁ ଯାଉଛେ। ତ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଅଛି ଆଜିର ଷ୍ଟ୍ରକ୍ଚର this ଆଉ ଦ୍ୟାଟ୍. ମନେ ରଖିବେ, ଦିସ୍ ଏବଂ ଦ୍ୟାଟ୍. ଦିସ୍ ର ମାନେ ହେଉଛି ଏହା, ଦ୍ୟାଟ୍ ର ମାନେ ହେଉଛି ତାହା। ତ ଏହାକୁ ମନେ ରଖିବା ପାଇଁ ସହଜ ଉପାୟ ହେଉଛି, ଯାହା ଆମ ପାଖରେ ଅଛି ସେକୁ ଆମେ ଦିସ୍ କହୁ ଏବଂ ଯାହା ଆମ ଠାରୁ ଦୂରରେ ଅଛି ଆମେ ତାକୁ ଦ୍ୟାଟ୍ ବୋଲି କହୁ। ଠିକ ଅଛି? ତ ଆଜିର ପ୍ରଥମ ଅନୁବାଦଟି ହେଉଛି ଏହା ଗୋଟିଏ ମାଛ। କଣ? ଏହା ଗୋଟିଏ ମାଛ। ତ ଏହାର ଇଂଲିଶ ହେଉଛି, ପାଖରେ ଅଛି, ସେଥିପାଇଁ ଆମେ କହିଦେବାକୁ this. This ପାଖରେ ବସିବ is. This is a fish. This is a fish. ଦ୍ୱିତୀୟ ଷ୍ଟ୍ରକ୍ଚରଟି ହେଉଛି ତାହା ଗୋଟିଏ ବହି। ତାହା ଗୋଟିଏ ବହି। ତାହେଲେ ଦୂରକୁ ଚାଲିଗଲା, ତ ସେଠି ବସିବ that, T H A T, that. That ପାଖରେ ବସିବ is. ଏ ବହି ଇଂଲିଶ ହେଉଛି book. That is a book. ତ ତୃତୀୟ ହେଉଛି ସେଇଠି ଗୋଟିଏ ଟେବୁଲ। ସେଇଠି ଗୋଟିଏ ଟେବୁଲ। ସେଇଠି କହିଲେ ଦୂରକୁ ଚାଲିଗଲା, ତ that, that ପାଖରେ is ବସିଲା। That is a table, T A B L E. ତ ସେଇଠି ଗୋଟିଏ ଟେବୁଲ ହେଉଛି that is a table. ଇଏ ଜଣେ ମଣିଷ। ଇଏ ଆଉ ରହିଲା ସିଏ। ଇଏ କହିଲେ ଆମ ପାଖରେ ରହିଲା, ତ ଏଠି ବସିବ this. This is a ମଣିଷ ଇଂଲିଶ ହେଉଛି man. This is a man. ତାହା ଗୋଟିଏ ଗାଈ। ତାହା ହେଲା ମାନେ ଦୂରକୁ ଚାଲିଗଲା, ତ ସେଠି ଲାଗିବ that. That is a cow. ତାହା ଗୋଟିଏ ଗାଈ, ସେ ହେଉଛି that is a cow. ଏହା ଗୋଟିଏ ବାଘ। ଏହା ଗୋଟିଏ ବାଘ। ତ ଏହା ହେଲା ପାଖରେ, ତ this. This is a tiger. This is a tiger, T I G E R. ଠିକ ଅଛି? ତ ଆମେ ଏହିପରି ଆଗକୁ ମଧ୍ୟ କରିଚାଲିବା। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଆମେ 70 ଜଣ ଫ୍ୟାମିଲି, BKS family ଗଢ଼ି ପାରିଛେ। ତ ସେଇ 70 ଜଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋ ଉପରେ ବିଶ୍ୱାସ କରିଥିବାରୁ। ତ ନେକ୍ସଟ କ୍ଲାସରେ ଆମେ ଜଏନ୍ କରିବା। ଠିକ ଅଛି? ଆଜି ପାଇଁ